ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଅନ୍ତରା ହାଇସ୍କୁଲ ପଡ଼ିଆରେ ବିଜେପି ପକ୍ଷରୁ ଏକ ସମ୍ଵର୍ଦ୍ଧନା ଉତ୍ସବ ପାଳିତ ହୋଇଯାଇଛି। ଅତିଥିମାନେ ଅନ୍ତରା ମହିଷାଶୁଣୀ ମନ୍ଦିର ନିକଟରୁ ଏକ ଶୋଭାଯାତ୍ରାରେ ବାହାରି ଅନ୍ତରା ବଜାରରେ ଥିବା ଜଳଛତ୍ର ଶିବିର ଉଦ୍ଘାଟନ କରିବା ପରେ ସଭାସ୍ଥଳରେ ପହଞ୍ଚିଥିଲେ। ପ୍ରଫୁଲ୍ଲ କୁମାର ଦାସଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ମୁଖ୍ୟ ଅତିଥି ଭାବେ ବିଜେପି ଯୁବନେତା ନୀଳମାଧବ ପଣ୍ଡା ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ଭାବେ ଖଇରା ବ୍ଲକ ଅଧ୍ୟକ୍ଷା ଅଭିଲିପ୍ସା ସାହୁ, ସମ୍ମାନିତ ଅତିଥି ଭାବେ ବରଦା ପଞ୍ଚାୟତର ସରପଞ୍ଚ ପରୀକ୍ଷିତ ମହାପାତ୍ର ଏବଂ ବିଜେପିର ଜିଲ୍ଲା ପରିଷଦ ପ୍ରାର୍ଥୀ ମୀନାକ୍ଷୀ ମହାପାତ୍ର ପ୍ରମୁଖ ଯୋଗ ଦେଇଥିଲେ। ଏହି ଅବସରରେ ସମାଜସେବୀ କୃଷ୍ଣଚନ୍ଦ୍ର ଦାସଙ୍କ ସମେତ ଅନ୍ତରା ପଞ୍ଚାୟତର ବିଭିନ୍ନ ୱାର୍ଡ଼ର ନିର୍ବାଚନ ଲଢ଼ୁଥିବା ୱାର୍ଡ଼ ସଭ୍ୟ ସଭ୍ୟା ପ୍ରାର୍ଥୀମାନଙ୍କୁ ଉତ୍ତରୀୟ ପ୍ରଦାନ କରି ସମ୍ବର୍ଦ୍ଧିତ କରାଯାଇଥିଲା। କାର୍ଯ୍ୟକ୍ରମରେ ଅନ୍ତରା ପଞ୍ଚାୟତର ବିଜେପି କର୍ମୀ ଭାଗୀରଥୀ ମହାପାତ୍ର, ଜ୍ୟୋତିରଞ୍ଜନ ପଣ୍ଡା, ଶ୍ୟାମସୁନ୍ଦର ଜେନା, ନିରଞ୍ଜନ ଶତପଥୀ, ରଶ୍ମିରଞ୍ଜନ ମହାପାତ୍ର, ଅକ୍ଷୟ କୁମାର, ସରପଞ୍ଚ ଓ ସମିତି ସଭ୍ୟା ପ୍ରାର୍ଥୀମାନଙ୍କ ପ୍ରତିନିଧି ସମେତ ବହୁ ବିଜେପି କର୍ମୀ ଉପସ୍ଥିତ ରହି ସହଯୋଗ କରିଥିଲେ। ଆଗାମୀ ଦିନରେ ଦଳକୁ ସଂଗଠିତ କରି ଦଳର ସୁଧାର ଆଣିବା ପାଇଁ ଅତିଥିମାନଙ୍କ ଦ୍ୱାରା ଆଲୋଚନା କରାଯାଇଥିବା ବେଳେ ମହେନ୍ଦ୍ର ସେନାପତି ଧନ୍ୟବାଦ ଅର୍ପଣ କରିଥିଲେ। ପରେ ପରେ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ମୋ ସକ୍ଷମ ଭିତରେ ମୁଁ ଯେତିକି ପାରିବି ଆପଣଙ୍କୁ ସାହାଯ୍ୟ କରିବି। ସେ ସାହାଯ୍ୟରେ ଆପଣ କେବେ ବି ବଞ୍ଚିତ ହେବେନି। ସେ ଭତ୍ତା ହେଉ, ରାସନ କାର୍ଡ଼ ହେଉ କି ଘର ହେଉ, ସବୁ ପ୍ରକାର ସୁବିଧା ସୁଯୋଗ ଆପଣଙ୍କ ପାଖରେ ମୁଁ ଆଣିକି ପହଞ୍ଚେଇବି, ଏତିକି ପ୍ରତିଶ୍ରୁତି ଦେଉଛି।
ବାଲେଶ୍ୱର ଜିଲ୍ଲା ଖଇରାରୁ ଗୀତାଞ୍ଜଳି ଲେଙ୍କାଙ୍କ ରିପୋର୍ଟ, ରତ୍ନଗିରି ନ୍ୟୁଜ୍।
ହାତ ଠାରି ମତେ ଡାକିବ କି ସତେ?